ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ରାଜସ୍ୱ ଗ୍ରାମରେ ହେବ ଲୋକାଲ ରେସ୍ପନ୍ସ ଟିମ୍। ରାଜ୍ୟରେ ତିଆରି ହେବ ଆଉ 500 ବାତ୍ୟା ଆଶ୍ରୟସ୍ଥଳ। ଖୁବ୍ ଶୀଘ୍ର ତିଆରି ହେବ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର। ସମୁଦ୍ର ଉପକୂଳରେ ସୃଷ୍ଟି କରାଯିବ ହେନ୍ତାଳବଣ। ଅଦିନରେ ଇସ୍କନର ରଥଯାତ୍ରା ଆୟୋଜନ ପ୍ରସଙ୍ଗ ଶାସ୍ତ୍ର ବିରୋଧୀ କହିବା ସହ ହଷ୍ଟନର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ଏଭଳି ଆୟୋଜନ ଶାସ୍ତ୍ର, ପରମ୍ପରା ଓ ଧାର୍ମିକ ଭାବନାର ବିରୋଧାଚରଣ କହିଲେ ଅଦିନିଆ ରଥଯାତ୍ରା ବନ୍ଦ କରାଯାଉ। ଖୋର୍ଦ୍ଧା କ୍ଷୁଦ୍ର ଜଳସେଚନ ବିଭାଜନର ଅବହେଳା ଅଭିଯୋଗ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ଦଧିମାଗଛିଆ ଗାଡ଼ ଡ୍ୟାମ୍। ଏକର ଏକର ଚାଷ ଜମିକୁ ହେଉନି ଜଳସେଚନ, ବଢ଼ୁଛି ଚାଷୀଙ୍କ ଅସନ୍ତୋଷ। ଡ୍ୟାମ୍ ତଳେ ପଥର ଚଟାଣ ଥିବାରୁ ପାଣି ରହୁନଥିବା ବିଭାଗର ସଫେଇ। ଆସୁଛି ଦୀପାବଳି। କାଳୀପୂଜା ପାଇଁ କଟକରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ବିଦ୍ୟାଧରପୁର ଗାଁରେ ବଙ୍ଗୀୟ ରୀତିନୀତିରେ ଧୁମଧାମରେ ପାଳନ ହେବ କାଳୀପୂଜା। 500 ବର୍ଷର ପୁରୁଣା ପରମ୍ପରା। ସାନ କାଳୀ ଏବଂ ବଡ଼ କାଳୀ ଭାବେ ମା ଭକ୍ତଙ୍କୁ ଦେବେ ଦର୍ଶନ। ମାଟିଦୀପର ଗାଁ ଗଞ୍ଜାମ ଜିଲ୍ଲାର ବିରିପୁର। 50ରୁ ଅଧିକ କୁମ୍ଭକାର ପରିବାର ଦୈନିକ ତିଆରି କରୁଛନ୍ତି ହଜାର ହଜାର ସଂଖ୍ୟାରେ ଦୀପ। ଏଠାରୁ ଜିଲ୍ଲା ଓ ଜିଲ୍ଲା ବାହାରେ ବିକ୍ରି ହୁଏ ଦୀପ। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିଲେ ବି ବଞ୍ଚାଇ ରଖିଛନ୍ତି କୌଳିକ ବୃତ୍ତି। ଆଜି ଧନତେରସ ଆରମ୍ଭ। ଟ୍ୱିନ୍ ସିଟିରେ ଅଳଙ୍କାର ଦୋକାନରେ ଲାଗିଛି ଗ୍ରାହକଙ୍କ ଭିଡ଼। କିଣି ନେଇଯାଉଛନ୍ତି ସୁନା ଓ ରୂପା ଅଳଙ୍କାର। କାଲି ଦ୍ୱିତୀୟ ଦିନ। ବିଶ୍ୱାସ ରହିଛି, ଅଳଙ୍କାର କିଣିଲେ ଘରକୁ ଆସିବ ସମୃଦ୍ଧି।
ହେଡଲାଇନ୍ସର ପ୍ରାୟୋଜକ।
ସୋବିସ୍କୋ ଡିଜାୟାର ମ୍ୟାରି, ସୋବିସ୍କୋ ୟମ୍ ୟମ୍ ନୁଡୁଲ୍ସ ଏବେ ସୋବିସ୍କୋ ଡିଜାୟାର ମ୍ୟାରି ସହିତ ସମ୍ପୂର୍ଣ୍ଣ ମାଗଣା।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଅଦିନରେ ଇସ୍କନର ରଥଯାତ୍ରା ଶାସ୍ତ୍ର ବିରୋଧୀ। ହଷ୍ଟନର ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଲେ ପୁରୀ ଗଜପତି। ସେ କହିଛନ୍ତି, ଅଦିନିଆ ରଥଯାତ୍ରାକୁ ବନ୍ଦ କରାଯାଉ। ଅଦିନରେ ପବିତ୍ର ରଥଯାତ୍ରା ଓ ସ୍ନାନ ପୂର୍ଣ୍ଣିମା ଆୟୋଜନ ଶାସ୍ତ୍ର, ପରମ୍ପରା ଓ ଧାର୍ମିକ ଭାବନାର ବିରୋଧାଚରଣ କରୁଛି। ଶାସ୍ତ୍ର ପରମ୍ପରା ମୁତାବକ ତିଥି ଓ ତାରିଖରେ ରଥଯାତ୍ରା କରାଯାଉ। ଆସନ୍ତା ନଭେମ୍ବର 3 ଓ 9 ତାରିଖରେ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ହଷ୍ଟନରେ ଥିବା ଇସ୍କନ ମନ୍ଦିର ପକ୍ଷରୁ ତାର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ହଷ୍ଟନ ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ କହିଛନ୍ତି। ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ କିମ୍ବା ତ୍ରୟୋଦଶ ତିଥିରେ ରଥଯାତ୍ରା ହେବା କଥା। ସ୍କନ୍ଦ ପୁରାଣରେ ଏନେଇ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ ରହିଛି। ଆମେରିକା ହଷ୍ଟନ ଇସ୍କନ ମନ୍ଦିର ଏଭଳି ନିଷ୍ପତ୍ତିରେ ଆମେ ଆଶ୍ଚର୍ଯ୍ୟ ବୋଲି ଗଜପତି ତାଙ୍କ ଚିଠିରେ ଉଲ୍ଲେଖ ରଖିଛନ୍ତି। ଅଦିନରେ ଇସ୍କନ ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି କହିଛନ୍ତି ପୁରୀ ଗଜପତି। ଯେତେବେଳେ ହଷ୍ଟନରେ ଇସ୍କନ ମନ୍ଦିର ପକ୍ଷରୁ କର୍ତ୍ତୃପକ୍ଷ ଅଦିନରେ ରଥଯାତ୍ରା କରିବାକୁ ଯୋଜନା କରିଥିଲେ, ଏନେଇକି ସେ ୱେବସାଇଟ୍ରେ ମଧ୍ୟ ପ୍ରକାଶ ପାଇଥିଲା। ତାକୁ ନେଇ ଓଡ଼ିଶାରେ ଜଗନ୍ନାଥ ପ୍ରେମୀ, ସମସ୍ତ ଜଗନ୍ନାଥ ପ୍ରେମୀ ମଧ୍ୟ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ମଧ୍ୟ ସମାଲୋଚନା ମଧ୍ୟ କରିଥିଲେ। ଏହାରି ଭିତରେ ପୁରୀ ଗଜପତି ଏହାକୁ ନେଇ ମଧ୍ୟ ଚିଠି ଲେଖିଛନ୍ତି ଯେ ଏହା ହେଉଛି ଶାସ୍ତ୍ର ବିରୋଧୀ ଏବଂ ଅଦିନରେ ରଥଯାତ୍ରା କରାନଯାଉ, ଠିକ୍ ସମୟରେ ରଥଯାତ୍ରା କରାଯାଉ ବୋଲି ଚିଠି ଲେଖିଛନ୍ତି ପୁରୀ ଗଜପତି ମହାରାଜ। ଧାର୍ମିକ ଭାବନାର ବିରୋଧାଚରଣ କରୁଛି, ଶାସ୍ତ୍ର ପରମ୍ପରା ମୁତାବକ ତିଥି ଓ ତାରିଖରେ ରଥଯାତ୍ରା କରାଯାଉ ବୋଲି କହିଛନ୍ତି ଗଜପତି ମହାରାଜା। ଆସନ୍ତା ନଭେମ୍ବର 3 ଓ 9 ତାରିଖରେ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ହଷ୍ଟନରେ ଥିବା ଇସ୍କନ ମନ୍ଦିର ପକ୍ଷରୁ ତାର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ହଷ୍ଟନ ଇସ୍କନ ମନ୍ଦିର କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅଦିନିଆ ରଥଯାତ୍ରା ବନ୍ଦ କରିବା ପାଇଁ କହିଛନ୍ତି। ରଥଯାତ୍ରା କେବଳ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ କିମ୍ବା ତ୍ରୟୋଦଶ ତିଥିରେ ରଥଯାତ୍ରା ହେବା କଥା। ସ୍କନ୍ଧ ପୁରାଣରେ ଏନେଇ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ ରହିଛି। ଆମେରିକା ହଷ୍ଟନ ଇସ୍କନ ମନ୍ଦିରର ଏଭଳି ନିଷ୍ପତ୍ତିରେ ଆମେ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ଗଜପତି ଏବଂ ଚିଠି ଲେଖିଛନ୍ତି ଯେ ଅଦିନିଆ ରଥଯାତ୍ରା ବନ୍ଦ କରାଯାଉ। ଅଦିନିଆ ଇସ୍କନର ରଥଯାତ୍ରା ଶାସ୍ତ୍ର ବିରୋଧୀ ବୋଲି ପୁରୀ ଗଜପତି ମହାରାଜା ଲେଖିଛନ୍ତି। ଯେତେବେଳେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଥିଲା ଯେ କେମିତି ଅଦିନିଆ ରଥଯାତ୍ରା ପାଳନ ହେବ ଏବଂ ବହୁ ଜଗନ୍ନାଥ ପ୍ରେମୀ ଏହାକୁ ମଧ୍ୟ ନିନ୍ଦା କରୁଥିଲେ ଏବଂ ବିରୋଧାଭାସ ଉଠିଥିଲା, ତା ସହିତ ସମାଲୋଚନା ମଧ୍ୟ କରାଯାଉଥିଲା। ଅଦିନିଆ ରଥଯାତ୍ରା କରାଯାଇପାରିବ ନାହିଁ ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ଉଠୁଥିଲା। ତାରି ଭିତରେ ସମସ୍ତଙ୍କର ନଜର ରହିଥିଲା ଯେ ୟା ଭିତରେ ଆଉ କିଛି ପ୍ରତିକ୍ରିୟା ଆସୁଛି କି। ଏବେ ପୁରୀ ଗଜପତି ମହାରାଜା ହଷ୍ଟନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି ଏବଂ ଏହାକୁ ବିରୋଧ ବୋଲି କରିଛନ୍ତି। ତା ସହିତ ସେ କହିଛନ୍ତି ଯେ ଅଦିନିଆ ରଥଯାତ୍ରା କରା ନଯାଉ। ଆସନ୍ତା ନଭେମ୍ବର 3 ଓ 9 ତାରିଖରେ ସ୍ନାନଯାତ୍ରା ଓ ରଥଯାତ୍ରା କରିବାକୁ ହଷ୍ଟନରେ ଥିବା ଇସ୍କନ ମନ୍ଦିର ପକ୍ଷରୁ ତାର ୱେବସାଇଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଥିଲା। ଏନେଇ ପୁରୀ ଗଜପତି ଦିବ୍ୟସିଂହ ଦେବ ହଷ୍ଟନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖିଛନ୍ତି। ତା ସହିତ ସେ କହିଛନ୍ତି ଯେ ଅଦିନିଆ ରଥଯାତ୍ରା ବନ୍ଦ କରାଯାଉ ଏବଂ ଯାହା ସ୍କନ୍ଧ ପୁରାଣରେ ରହିଛି, ଯାହା ଜଗନ୍ନାଥ ସଂସ୍କୃତିରେ ରହିଛି, ଯାହା ଜଗନ୍ନାଥ ପରମ୍ପରାରେ ରହିଛି, ସେହି ଅନୁସାରେ ରଥଯାତ୍ରା କରାଯାଉ। ଏମିତି ଅଦିନିଆ ରଥଯାତ୍ରା ହେଇପାରିବ ନାହିଁ ବୋଲି ପୁରୀ ଗଜପତି ମହାରାଜ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପୁରୀରୁ ଯୋଡ଼ି ହେଉଛନ୍ତି ଅକ୍ଷୟ ମିଶ୍ର ଯୋଡ଼ି ହେଉଛନ୍ତି। ଅକ୍ଷୟ, ବର୍ତ୍ତମାନ ସମୟରେ ଯାହା ଆଲୋଚନା କରାଯାଉଥିଲା ଯେ କେମିତି ଅଦିନିଆ ରଥଯାତ୍ରା ହୋଇପାରିବ, ତାକୁ ନେଇ ଅନେକ ଆଲୋଚନା ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଜପତି ମହାରାଜ ଚିଠି ଲେଖିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ଶ୍ରୀମନ୍ଦିର ପରିଚାଳନା କମିଟିର ଅଧ୍ୟକ୍ଷ ହେଉଛନ୍ତି ଗଜପତି ମହାରାଜ ଏବଂ ନିଶ୍ଚିତ ଭାବେ ଯେହେତୁ ଅଦିନିଆ ରଥଯାତ୍ରା ଆମେରିକାର ହଷ୍ଟନ ଇସ୍କନ ମନ୍ଦିରରେ ଏହି ଯାତ୍ରା କରାଯାଉଛି ଏବଂ ଯୋଉଠିକି ନଭେମ୍ବର 3 ତାରିଖରେ ସ୍ନାନଯାତ୍ରା ଏବଂ ନଭେମ୍ବର 9ରେ ରଥଯାତ୍ରା, ତେଣୁ ଏହା ହେଉଛି ଶାସ୍ତ୍ର ଓ ଧାର୍ମିକ ଭାବନାର ବିରୁଦ୍ଧାଚରଣ କରୁଛି। ତେଣୁ ଗଜପତି ମହାରାଜ ଆଜି ଏହା ଏକ ସ୍ପଷ୍ଟ ଭାବେ ଚିଠି ଲେଖିଛନ୍ତି, ଯୋଉଥିରେ ବିଶେଷ ଭାବରେ ଇସ୍କନ କର୍ତ୍ତୃପକ୍ଷ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ଚିଠି ଲେଖି ବାରଣ କରିଛନ୍ତି ଏବଂ ହ୍ୟୁଷ୍ଟନ ମନ୍ଦିର କର୍ତ୍ତୃପକ୍ଷ ଓ ମାୟାପୁରୀ ମୁଖ୍ୟାଳୟ ଅଧ୍ୟକ୍ଷଙ୍କୁ ମଧ୍ୟ ଚିଠି ଲେଖିଛନ୍ତି କି ଅଦିନ ରଥଯାତ୍ରା ପ୍ରଚଳିତ ପରମ୍ପରା ବିରୁଦ୍ଧାଚରଣ, ତେଣୁ ଏହାକୁ ବନ୍ଦ କରାଯାଉ। ଇସ୍କନ ସହ ଏନେଇ ମଧ୍ୟ ଅନେକ ବାର ମଧ୍ୟ ଆଲୋଚନା କରାଯାଇଛି। ବିଧି ପରମ୍ପରା ମୁତାବକ ମଧ୍ୟ ରଥଯାତ୍ରା ପାଇଁ ରିଜଲ୍ୟୁସନ ମଧ୍ୟ ହୋଇଛି, କାରଣ ଆଷାଢ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଯେଉଁଭଳି ଭାବେ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରାଯାଏ, ତେଣୁ ସେଇ ଅନୁସାରେ ସବୁଠି ରଥଯାତ୍ରା କରାଯାଇପାରିବ, ଅଦିନ ରଥଯାତ୍ରା ହେବ ନାହିଁ। ତେଣୁ ନଭେମ୍ବର 9ରେ ଯୋଜନା ଥିବା ରଥଯାତ୍ରାକୁ ବନ୍ଦ କରାଯିବ ବୋଲି ସ୍ପଷ୍ଟ ଭାବେ ଗଜପତି ମହାରାଜ ଲେଖିଛନ୍ତି ଏବଂ ବିଧି ମୁତାବକ ସେମାନେ କେବଳ ସ୍ନାନଯାତ୍ରା ରଥଯାତ୍ରା ତାଙ୍କର କରନ୍ତୁ, କିନ୍ତୁ ଏଭଳି ରଥଯାତ୍ରାକୁ କରିବା ସହର ମଧ୍ୟରେ କରିବା ଏହା ସମ୍ପୂର୍ଣ୍ଣ ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ବିରୋଧ। ତେଣୁ ଏ ନେଇ ମଧ୍ୟ ଆଜି ଗଜପତି ମହାରାଜ ଚିଠି ଲେଖିବା ସହିତ ବାରଣ ମଧ୍ୟ କରାଯାଇଛି। ତ ନିଶ୍ଚିତ ଭାବେ ଏହାକୁ ନେଇକି ଯେତେବେଳେ ସମସ୍ତଙ୍କ ମଧ୍ୟରେ ବିରୋଧ ଦେଖାଯାଇଥିଲା ଏବଂ ସେବାୟତ ମାନେ ମଧ୍ୟ ବିରୋଧ ପ୍ରଦର୍ଶନ କରିଥିଲେ କି କିଭଳି ଭାବରେ ଇସ୍କନ ବାରମ୍ବାର ଏଭଳି ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରାର ମଧ୍ୟ ବିରୁଦ୍ଧାଚରଣ କରୁଛି, ଅଦିନ ରଥଯାତ୍ରା କରିବାକୁ ସେମାନେ କାହିଁକି ଏଭଳି ପ୍ରୟାସ କରୁଛନ୍ତି, କାରଣ ଇଏ ଆଜିର କଥା ନୁହେଁ, ଏମିତି ଅନେକ ବାର ସେମାନେ ବିଭିନ୍ନ ସମୟରେ ପ୍ରୟାସ କରିଛନ୍ତି ଏବଂ ମୁଖ୍ୟ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଏବଂ ଗଜପତି ମହାରାଜ ମଧ୍ୟ ବାରମ୍ବାର ଚିଠି ଲେଖିଛନ୍ତି। ତେଣୁ ଏଥିରେ ମଧ୍ୟ ସ୍ପଷ୍ଟ ଭାବେ ଚିଠି ଲେଖି ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରଣ କରିଛନ୍ତି ଗଜପତି ମହାରାଜ ଏବଂ ନିଜେ ଯେହେତୁ ଗଜପତି ମହାରାଜ ଚିଠି ଲେଖିଛନ୍ତି, ତାଙ୍କର ମଧ୍ୟ ଭରସା ଅଛି କି ଇସ୍କନ କର୍ତ୍ତୃପକ୍ଷ ଏହାକୁ ଅନୁଧ୍ୟାନ କରିବେ ଏବଂ ଯେହେତୁ ନଭେମ୍ବର 3 ତାରିଖ ସେମାନେ ସ୍ନାନଯାତ୍ରା କରିବାକୁ ଯାଉଛନ୍ତି ଏବଂ ନଭେମ୍ବର 9ରେ ଆମେରିକାର ହଷ୍ଟନ ସହରରେ ରଥଯାତ୍ରା କରିବାକୁ ଯାଉଛନ୍ତି, ତେଣୁ ଏହା ଗଜପତିଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବା ସହିତ ଗଜପତି ମଧ୍ୟ ଏହା ସ୍ପଷ୍ଟ ଭାବେ ଲେଖିଛନ୍ତି ଶୀଘ୍ର ତାକୁ ବନ୍ଦ କରାଯାଉ ଏବଂ ଏହି ନିଷ୍ପତ୍ତିରୁ ସେମାନେ ହଟିବା ଆବଶ୍ୟକତା ରହିଛି।
କିନ୍ତୁ ଅକ୍ଷୟ, ଯଦି ଗଜପତି ମହାରାଜା ବର୍ତ୍ତମାନ ସମୟରେ ଚିଠି ଲେଖିଛନ୍ତି ଏବଂ ଆମେ କହିପାରିବା ଯେଉଁ ଆୟୋଜନ କରାଯାଉଛି ଅଦିନିଆ ରଥଯାତ୍ରା ତାହା ନିହାତି ରୂପେ ବନ୍ଦ କରାଯିବ?
ନିଶ୍ଚିତ ଭାବେ, କାରଣ ଗଜପତି ମହାରାଜଙ୍କ ସହିତ ମଧ୍ୟ ଇସ୍କନ କର୍ତ୍ତୃପକ୍ଷ ମାନେ ମଧ୍ୟ ବାରମ୍ବାର ଭେଟିଛନ୍ତି, ତାଙ୍କ ମଧ୍ୟ ନେଇଛନ୍ତି। ତ ନିଶ୍ଚିତ ଭାବେ ଗଜପତିଙ୍କ କଥାକୁ ମଧ୍ୟ ସେମାନେ ଗ୍ରହଣ କରିବେ ଏବଂ ସାଦରରେ ଗ୍ରହଣ କରିବେ ଏବଂ ସେ କାର୍ଯ୍ୟକୁ ମଧ୍ୟ ସେମାନେ ଗଜପତିଙ୍କ ନିର୍ଦ୍ଦେଶ ବୋଲି ମଧ୍ୟ ଅନୁପାଳନ କରିବେ। କାରଣ ଗଜପତି ଚିଠିରେ ସ୍ପଷ୍ଟ ଭାବେ ଏହା ଲେଖିଛନ୍ତି, କାରଣ ଏହା ହେଉଛି ଶାସ୍ତ୍ରୀୟ ଓ ଧାର୍ମିକ ଭାବନାର ବିରୁଦ୍ଧାଚରଣ। ତେଣୁ ଆପଣମାନେ ଯେହେତୁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରୁଛନ୍ତି ତାହାକୁ ସେ ସ୍ୱାଗତ କରିଛନ୍ତି, କିନ୍ତୁ ଅଦିନିଆ କରିବା ଫଳରେ ଏଇଟା ଲୋକଙ୍କର ଭକ୍ତ ଜଗନ୍ନାଥ ଭକ୍ତଙ୍କ ମାନସପଟରେ ଗଭୀର ଆଘାତ ଦଉଛି। ତେଣୁ ଏ ଜିନିଷକୁ ବନ୍ଦ କରାଯାଉ, କାରଣ ମୂଳ ପୀଠର ପରମ୍ପରାକୁ ନେଇକରି ସବୁଠି ପର୍ବପର୍ବାଣୀ ପାଳନ କରାଯାଇପାରିବ ବୋଲି ସ୍ପଷ୍ଟ ଭାବେ ମଧ୍ୟ ଗଜପତି ମହାରାଜ ସ୍ପଷ୍ଟ କରିଛନ୍ତି। ତେଣୁ ସେଇ ଆଧାରରେ ଯେତେବେଳେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହଉଛି ସେଇ ସମୟରେ ସାରା ଦେଶରେ ବା ବିଦେଶରେ ମଧ୍ୟ ରଥଯାତ୍ରା କରିବା ଦ୍ୱାରା ଏହା ଜଗନ୍ନାଥ ସଂସ୍କୃତିର ପ୍ରଚାର ହବ, କିନ୍ତୁ ଅଦିନିଆ କରିବା ଦ୍ୱାରା ଏହା ଜଗନ୍ନାଥ ସଂସ୍କୃତିକୁ ର ବିରୋଚନ ହଉଛି। ତେଣୁ ଏହାକୁ ବନ୍ଦ କରାଯାଉ। ଗଜପତି ମହାରାଜ ଏଥିପାଇଁ ମଧ୍ୟ ଇସ୍କନ କର୍ତ୍ତୃପକ୍ଷଙ୍କୁ ଲେଖିଛନ୍ତି, ମାୟାପୁରୀ ମୁଖ୍ୟାଳୟକୁ ଲେଖିଛନ୍ତି, ହ୍ୟୁଷ୍ଟନ ମନ୍ଦିର ଯୋଉଠି ଯିଏ ଆୟୋଜନ କରୁଛି ତାଙ୍କୁ ମଧ୍ୟ ଲେଖିଛନ୍ତି କି ଆୟୋଜନରେ ସେମାନେ ନିବୃତ୍ତ ରୁହନ୍ତୁ। ତ ନିଶ୍ଚିତ ଭାବେ ଗଜପତିଙ୍କ ଏଇ ଚିଠି ନିହାତି ଭାବେ ଏକ ପ୍ରଭାବ ପକେଇବ ଏବଂ ସେମାନେ ମଧ୍ୟ ଏଇ ନିବୃତ୍ତ ରହିବେ ବୋଲି ଯାହା ସ୍ପଷ୍ଟ।
ନିହାତି ଭାବରେ ଗଜପତି ଯେତେବେଳେ ଚିଠି ଲେଖିଛନ୍ତି, ହଷ୍ଟନ କର୍ତ୍ତୃପକ୍ଷ ଏହାକୁ ଗୁରୁତର ସହିତ ନେବେ ଏବଂ ନିର୍ଦ୍ଦେଶ ଭଳି ମଧ୍ୟ ପାଳନ କରିବେ, କାହିଁକିନା ଅଦିନିଆ ରଥଯାତ୍ରାକୁ ନେଇ ବିଭିନ୍ନ ସମୟରେ ଏହାକୁ ନେଇ ଆଲୋଚନା ମଧ୍ୟ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଗଜପତି ମହାରାଜ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା କରିଥିବାରୁ। ଆସିବା ବଡ଼ ଖବରକୁ। ଡ୍ୟାନ୍ସ ବାର୍ରେ ନାଚିବା ମନା। ରାଜ୍ୟରେ ଡ୍ୟାନ୍ସ ବାର୍କୁ ନେଇ ଅବକାରୀ ବିଭାଗର ନିୟମ ଆସିଛି। ଡ୍ୟାନ୍ସ ବାର୍ରେ ନାଚି ପାରିବେନି ଯୁବତୀ, କେବଳ ଗାଇ ପାରିବେ। ଗୀତ ଗାଇବା ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ମିଳିଛି ଅନୁମତି। 21 ବର୍ଷରୁ କମ୍ ଯୁବତୀଙ୍କୁ ବାର୍ରେ କାମ କରିବା ମନା ବୋଲି କୁହାଯାଇଛି। ବାର୍ ଭିତରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ ବୋଲି କୁହାଯାଇଛି।
3 ମାସ ଯାଏ ଭିଡିଓ ଫୁଟେଜ ସଂରକ୍ଷିତ ରଖିବେ ବାର୍ ମାଲିକ। ଷ୍ଟେଜ୍ ଉଚ୍ଚତା 3 ଫୁଟ ଥିଲେ ଗ୍ରାହକ 5 ଫୁଟ ଦୂରରେ ବସିବେ ବୋଲି କୁହାଯାଇଛି। ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ। ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଯାହାକୁ ନେଇ ଆଲୋଚନା ଚର୍ଚ୍ଚା ମଧ୍ୟ ହେଉଥିଲା ଯେ ବାର୍କୁ ନେଇ କିଛି ନିୟମ ଆସିବ, ଅବକାରୀ ନିୟମ ଆସିବ, କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି। ଯେଉଁ କଥା ଆଲୋଚନା ଚର୍ଚ୍ଚା କରାଯାଉଥିଲା ଯେ ରାଜ୍ୟରେ ଡ୍ୟାନ୍ସ ବାର୍କୁ ନେଇ ଅବକାରୀ ବିଭାଗର ନୂଆ ନିୟମ ଆସିଛି। ଡ୍ୟାନ୍ସ ବାର୍ରେ ନାଚି ପାରିବେନି ଯୁବତୀ, କେବଳ ଗାଇପାରିବେ। ଗୀତ ଗାଇବା, ମ୍ୟୁଜିକାଲ ଅର୍କେଷ୍ଟ୍ରା ପାଇଁ ଅନୁମତି ମିଳିଛି। କିନ୍ତୁ ବଡ଼ କଥା ହେଉଛି ଯେ 21 ବର୍ଷରୁ କମ୍ ଯୁବତୀଙ୍କୁ ବାର୍ରେ ନାଚିବାକୁ ମନା କରାଯାଇଛି। ବାର୍ ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ତା ସହିତ ଏହି ସିସିଟିଭି ଫୁଟେଜ 3 ମାସ ଯାଏ ଭିଡିଓ ଫୁଟେଜ ସଂରକ୍ଷିତ ରଖିବା ପାଇଁ ବାର୍ ମାଲିକଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଷ୍ଟେଜ୍ ଉଚ୍ଚତା 3 ଫୁଟ ଥିଲେ ଗ୍ରାହକ 5 ଫୁଟ ଦୂରରେ ବସିବେ ଏବଂ ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ। ଯେଉଁ ଯୁବତୀମାନେ ସେଠାରେ କାମ କରିବେ, ସେମାନେ ତାଙ୍କର ଡ୍ରେସ୍ ଉପରେ ମଧ୍ୟ ଧ୍ୟାନ ଦେବେ, ଅଶ୍ଳୀଳ ଡ୍ରେସ୍ ପିନ୍ଧିପାରିବେ ନାହିଁ। ତା ସହିତ ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଯେଉଁ ଗ୍ରାହକମାନେ ବାର୍ରେ ଥାନ୍ତି, ସେମାନେ ଅନେକ ସମୟରେ ଟଙ୍କା ଫିଙ୍ଗିଥାନ୍ତି। ତେଣୁ ସେଥିପାଇଁ ଅବକାରୀ ବିଭାଗର ଯେଉଁ ନୂଆ ନିୟମ ଆସିଛି, ସେଥିରେ ଏସବୁକୁ ଅଧିକ ଗୁରୁତ୍ୱର ସହିତ ନିଆଯାଇଛି। ତା ସହିତ କୁହାଯାଇଛି ଯେ ଅଶ୍ଳୀଳ ଡ୍ରେସ୍ ପିନ୍ଧି କାମ କରିପାରିବେ ନାହିଁ ଯୁବତୀ ଏବଂ ଷ୍ଟେଜ୍ ଉପରକୁ ଟଙ୍କା ଫିଙ୍ଗି ପାରିବେ ନାହିଁ ଗ୍ରାହକ। ଏହା ସହିତ ଷ୍ଟେଜ୍ର ଉଚ୍ଚତା ଯଦି 3 ଫୁଟ ରହିବ, ତାହେଲେ ଗ୍ରାହକ 5 ଫୁଟ ଦୂରରେ ବସିବେ। ବାର୍ ଭିତରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ବାର୍ ମାଲିକଙ୍କୁ ଗୋଟିଏ ପ୍ରକାର ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି ଏବଂ ଏହି ନିୟମକୁ ପାଳନ କରିବା ପାଇଁ ମଧ୍ୟ କୁହାଯାଉଛି। ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅନେକ ସମୟରେ ଡ୍ୟାନ୍ସ ବାର୍କୁ ନେଇ ପ୍ରସଙ୍ଗ ଉଠେ, ଆଲୋଚନା ହୁଏ, ଚର୍ଚ୍ଚା ହୁଏ, କିନ୍ତୁ ବର୍ତ୍ତମାନ ସମୟରେ ଅବକାରୀ ବିଭାଗର ଏହି ନୂଆ ନିୟମ ଆସିଛି। ଆଜି ପରବର୍ତ୍ତୀ ଖବରକୁ। ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ପ୍ରତି ରାଜସ୍ୱ ଗ୍ରାମରେ ହେବ ଲୋକାଲ ରେସ୍ପନ୍ସ ଟିମ୍। ରାଜ୍ୟରେ ତିଆରି ହେବ ଆଉ 500 ବାତ୍ୟା ଆଶ୍ରୟସ୍ଥଳ। ଏବେ ରାଜ୍ୟରେ ଅଛି 844ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ଖୁବ୍ ଶୀଘ୍ର ତିଆରି ହେବ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର। ସମୁଦ୍ର ଉପକୂଳରେ ସୃଷ୍ଟି କରାଯିବ ହେନ୍ତାଳ ବଣ। ଆଉ 10ଟି ଓଡ୍ରାଫ୍ ଟିମ୍ ଗଠନ ପାଇଁ ମୋହନ ମାଝୀ ଘୋଷଣା କରିଛନ୍ତି। ଏବେ ରାଜ୍ୟରେ ଅଛି 844ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳ। ଏହାକୁ କେମିତି ବୃଦ୍ଧି କରାଯିବ, କେମିତି ବାତ୍ୟା ସମ୍ପର୍କିତ ହେଉ, ବିପତ୍ତି ସମ୍ପର୍କରେ କେମିତି ଅଧିକ ମୁକାବିଲା କରାଯାଇପାରିବ, ତା ସହିତ ଅଧିକ ସଚେତନ ସଜାଗ ହୋଇପାରିବା, ସେଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଯେ ପ୍ରତି ରାଜସ୍ୱ ଗ୍ରାମରେ ହେବ ଲୋକାଲ ରେସ୍ପନ୍ସ ଟିମ୍। ରାଜ୍ୟରେ ତିଆରି ହେବ ଆଉ 500ଟି ବାତ୍ୟା ଆଶ୍ରୟସ୍ଥଳ। ଏବେ ରାଜ୍ୟରେ ଯେତେବେଳେ 844ଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ରହିଛି, ତାରି ଭିତରେ ଆଉ 500ଟି ବାତ୍ୟା ଆଶ୍ରୟସ୍ଥଳ କରିବା ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ତିଆରି ହେବ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର। ସମୁଦ୍ର ଉପକୂଳରେ ହେନ୍ତାଳ ବଣ ସୃଷ୍ଟି କରାଯିବ, ଯାହାଫଳରେ ବାତ୍ୟା ହେଉ, ବନ୍ୟା ହେଉ, ବିଭିନ୍ନ ସମୟରେ ବାତ୍ୟା ସମୟରେ ଏହା ଅଧିକ ମୁକାବିଲା କରାଯାଇପାରିବ।
ଏଇ ଯୋଉ 480 କିଲୋମିଟର ବେଳାଭୂମି ଅଛି, ଇଏ ସବୁଠାରୁ ଅଧିକ ଅଛି ଭାରତ ବର୍ଷରେ। ଏବଂ ହେନ୍ତାଳ ବଣକୁ ଆମେ ଯଦି ସମ୍ପୂର୍ଣ୍ଣ ଭାବରେ ଏହାକୁ ହେନ୍ତାଳ ବଣ ପୁରା ସମୁଦ୍ର ଶୀର୍ଷରେ ଆମେ କରେଇ ଦେଇପାରିବା, ତାହେଲେ ଏମିତି ଯେତେ ବାତ୍ୟା ବନ୍ୟା ଆସିଲେ ବି ଇଏ ନିଶ୍ଚିତ ଭାବରେ ଆମକୁ ସୁରକ୍ଷିତ ଦେବେ। ଆଉ ସେଥିପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗାମୀ ଦିନରେ ପର୍ଯ୍ୟାପ୍ତ ପରିମାଣରେ ହେନ୍ତାଳ ଜଙ୍ଗଲ ସୃଷ୍ଟି କରାଯିବ ଆମର ସମୁଦ୍ର ଉପକୂଳରେ। ଓଡିଆରଏଫ୍ ଟିମ୍ ଅଛି, ସେଥିରେ ଆଉ 20ଟି ଟିମ୍ ଅଛି। ଏ 20ଟି ଟିମ୍କୁ ବୃଦ୍ଧି କରି ମଧ୍ୟ ମୁଁ ଘୋଷଣା ଆଗରୁ ଆଲୋଚନା କରିସାରିଛି ଏବଂ ଘୋଷଣା ମଧ୍ୟ ଆଜି ଆଉ ଥରେ କରୁଛି ଯେ ଆହୁରି 10ଟି ନୂଆ ଆମର ଓଡିଆରଏଫ୍ ଟିମ୍ ସ୍ଥାପନ କରାଯିବ, ଯେଉଁଥିରେ କି ସମ୍ପୂର୍ଣ୍ଣ ଭାବରେ ଇଏ ପ୍ରାକୃତିକ ବିପର୍ଯ୍ୟୟ, ବାତ୍ୟା, ବନ୍ୟା ଏହାର କଡ଼ା ମୁକାବିଲା କରିବାରେ ଆମକୁ ଆହୁରି ଶକ୍ତି ମିଳିବ। ନୂଆ ଟେକ୍ନୋଲୋଜିରେ ନୂଆ ଜାଗାରେ କରିବା ଏବଂ ସେଥିରେ କେବଳ ପ୍ରାକୃତିକ ବିପର୍ଯ୍ୟୟ କହିଲେ ବନ୍ୟା, ବାତ୍ୟା, ମରୁଡ଼ି ନୁହଁ, ତା ସହିତ ମଧ୍ୟ ଭୂମିକମ୍ପ ଅଛି, ଆର୍ଥକ୍ୱେକ୍ ଅଛି, ଆହୁରି ଅନେକ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ଅଛି। ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର, ଯାହାକି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟକୁ ବାହାରର ଶତ୍ରୁ ଆକ୍ରମଣରୁ ମଧ୍ୟ ସୁରକ୍ଷିତ ଭାବରେ ରହିକରି ମନିଟରିଂ କରିବା ପାଇଁ, ଇଏ କାମ କରିବା ପାଇଁ ମଧ୍ୟ ଆମ ସରକାର ନିଷ୍ପତ୍ତି ନେଉଛନ୍ତି ଏବଂ ଆଗାମୀ ଦିନରେ ସମସ୍ତ ତାର ମୁକାବିଲା କରିବା ପାଇଁ ଆମ ଓଡ଼ିଶା ଏଥିରେ ପଛରେ ରହିବ ନାହିଁ। ଏକ ବିଶ୍ୱସ୍ତରୀୟ ଅତ୍ୟାଧୁନିକ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କେନ୍ଦ୍ର ଖୁବ୍ ଶୀଘ୍ର ନିର୍ମାଣ କରାଯିବ।
ଆସିବା ଆଉ ଏକ ବଡ଼ ଖବରକୁ। କେନ୍ଦ୍ରାପଡ଼ାରେ ଅବହେଳାରୁ ମହିଳା କିରାଣୀଙ୍କ ଗର୍ଭ ନଷ୍ଟ ମାମଲାରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତଦନ୍ତ କରି ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ଷା ପ୍ରିୟଦର୍ଶିନୀଙ୍କ 7 ମାସର ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ଆସିଥିଲା। ମହିଳା ଓ ଶିଶୁ ବିକାଶ ବିଭାଗର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ର ସିଡିପିଓ ସ୍ନେହଲତା ସାହୁଙ୍କୁ ଅଭିଯୋଗ କରିଥିଲେ ତାଙ୍କ ନାଁରେ ଏବଂ ଅବହେଳାକୁ ଦାୟୀ କରିଥିଲେ ମଧ୍ୟ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ସିଡିପିଓ ସ୍ନେହଲତା ସାହୁଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି ଏଇଥିପାଇଁ, ଯେତେବେଳେ ଗତ 25 ତାରିଖରେ ବର୍ଷା ପ୍ରିୟଦର୍ଶିନୀଙ୍କର ପେଟରେ ଯନ୍ତ୍ରଣା ହେଉଥିଲା ଏବଂ 7 ମାସର ସେ ଗର୍ଭବତୀ ରହିଥିଲେ। ସେ ଯେତେବେଳେ ଛୁଟି ମାଗିଥିଲେ, ହସ୍ପିଟାଲକୁ ଯିବାକୁ କହିଥିଲେ, ସେତେବେଳେ ସିଡିପିଓ ତାଙ୍କୁ ଛାଡ଼ି ନଥିଲେ ଏବଂ ତାଙ୍କ ସହିତ ଖରାପ ବ୍ୟବହାର ମଧ୍ୟ କରିଥିବା କଥା ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିଥିଲେ। ଏହାକୁ ନେଇ ଅନେକ ସମୟରେ ଅଧିକ ଆଲୋଚନା ଚର୍ଚ୍ଚା କରାଯାଉଥିଲା। ବିଡିଓ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଏବଂ ଯିଏ ରହିଛନ୍ତି ସିଡିପିଓ ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଭିଯୋଗ କରିଥିଲେ, ବର୍ଷା ପ୍ରିୟଦର୍ଶିନୀଙ୍କ ପରିବାର ଲୋକ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ବର୍ତ୍ତମାନର ବଡ଼ ଖବର ହେଉଛି ଯେ କେନ୍ଦ୍ରାପଡ଼ାରେ ଅବହେଳାରୁ ମହିଳା କିରାଣୀଙ୍କ ଗର୍ଭନଷ୍ଟ ମାମଲାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ବର୍ଷା ପ୍ରିୟଦର୍ଶିନୀଙ୍କ 7 ମାସର ଗର୍ଭ ନଷ୍ଟ ହୋଇଥିବା ଅଭିଯୋଗ ପରେ ମହିଳା ଓ ଶିଶୁ ବିକାଶ ବିଭାଗର କିରାଣୀ ବର୍ଷା ପ୍ରିୟଦର୍ଶିନୀ ମହାପାତ୍ରଙ୍କର ଅଭିଯୋଗ ପରେ ବର୍ତ୍ତମାନ ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହାକୁ ଗୁରୁତର ସହିତ ନେଇଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ କରି ରିପୋର୍ଟ ଦେବେ କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସିଡିପିଓଙ୍କର ଯେଉଁ କିରାଣୀଙ୍କ ପ୍ରତି ଅବହେଳା, ତାଙ୍କୁ ସଠିକ୍ ସମୟରେ ହସ୍ପିଟାଲ ନ ପଠାଇବା, ତା ସହିତ ତାଙ୍କ ସହିତ ଖରାପ ବ୍ୟବହାର କରିଥିବା ନେଇ ବର୍ଷା ପ୍ରିୟଦର୍ଶିନୀ ଅଭିଯୋଗ କରିବା ପରେ ସିଡିପିଓ ସ୍ନେହଲତାଙ୍କ ପାଇଁ ଧୀରେ ଧୀରେ ଅଡ଼ୁଆ ବଢ଼ୁଛି।
ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍।
Buy more get more ରେ ପାଆନ୍ତୁ flat 50% off.
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% off.
Buy more get more ରେ ପାଆନ୍ତୁ ଫ୍ଲାଟ୍ 50% ଅଫ୍।
ତା ସହ ପ୍ରଥମ ଥର ଜିରୋ ମେକିଂରେ ହଲମାର୍କ ଗହଣା ପାଇବାର ସୁଯୋଗ। ଆମେ ଅଛୁ ନା। ଅରୁନ୍ଧତୀ ଜୁଏଲର୍ସର ପ୍ରଣାମ ଓଡ଼ିଶା ମହାମହୋତ୍ସବ। ସୁନା ଗହଣାର ଗଢ଼ା ମଜୁରୀରେ ଫ୍ଲାଟ୍ 25% ଅଫ୍। ଆମେ ଅଛୁ ନା।
ଅକ୍କଡ଼।
ଆଜି ଆୟୁଷ୍ମାନ ଯୋଜନାର ହେଲା ଶୁଭାରମ୍ଭ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ପାଇଁ ଆୟୁଷ୍ମାନକୁ ଗ୍ରହଣ କଲା ଓଡ଼ିଶା। 2025 ମାର୍ଚ୍ଚ ସୁଦ୍ଧା 1 କୋଟି ପରିବାରକୁ ଆୟୁଷ୍ମାନ ଯୋଜନାରେ ସାମିଲ କରାଯିବ। ବିଶେଷ କରି ଦେଶରେ ରହିଥିବା 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଏହି ଯୋଜନାରେ ଚିକିତ୍ସା ସୁବିଧା ମିଳିବ। 70 ବର୍ଷରୁ ଅଧିକ ବୟସ୍କ ବର୍ଗ ଏଥିରେ ସାମିଲ ହୋଇପାରିବେ। ସେମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବାର ବିଶେଷ ବ୍ୟବସ୍ଥା କରାଯାଇଛି। ଓଡ଼ିଶାରେ ଏହି ଯୋଜନା ପ୍ରଥମ ଥର ପାଇଁ ଲାଗୁ ହେବ। 2025 ମାର୍ଚ୍ଚରୁ ଆୟୁଷ୍ମାନ ଗୋପବନ୍ଧୁ ଆରୋଗ୍ୟ କାର୍ଡ ହିତାଧିକାରୀଙ୍କୁ ଦିଆଯିବା ନେଇ ସୂଚନା ରହିଛି। ଖୋର୍ଦ୍ଧା ଜଟଣୀ ଛତାବର ବିନ୍ଧ୍ୟଗିରିଠାରେ ନିର୍ମାଣ ହେବ ଯୋଗ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନ। ଆଜି ଆନୁଷ୍ଠାନିକ ଭାବେ ଏହାର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଗୋଠପାଟଣାରେ ମୋଟ 20 ଏକର ଜମିରେ 100 ଶଯ୍ୟା ବିଶିଷ୍ଟ ଅନୁସନ୍ଧାନ କେନ୍ଦ୍ର ନିର୍ମାଣ ହେବ। କାର୍ଯ୍ୟକ୍ରମକୁ ନେଇ ବ୍ୟାପକ ସୁରକ୍ଷା ଗ୍ରହଣ କରାଯାଇଛି। ଭୁବନେଶ୍ୱର ଉପକଣ୍ଠ ଗୋଠପାଟଣାରେ ପୂର୍ବ ଭାରତର ସର୍ବବୃହତ ଔଷଧ ପରୀକ୍ଷା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ବୟାନ। କହିଛନ୍ତି, ଏଣିକି ଗୋଟିଏ ଦଳ ରହିବ, ତାହା ବିଜେପି। ମନ୍ତ୍ରୀ କହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଏତେ ସକ୍ରିୟ ରହିପାରିବେନି। ଦଳର ଦ୍ୱିତୀୟ ପିଢ଼ି ନେତୃତ୍ୱ ସୃଷ୍ଟି କରିବାରେ ବିଫଳ। ପାଣ୍ଡିଆନକୁ ଦଳ ସାମ୍ନାକୁ ଆଣିଥିଲା, କିନ୍ତୁ ଲୋକେ ତାଙ୍କୁ ଗ୍ରହଣ କଲେନି। ବିଜେଡିରୁ ଲୋକ ମୁହଁ ଫେରାଉଛନ୍ତି। ତେଣୁ ଆଗକୁ ବିଜେପି ଏକମାତ୍ର ଦଳ ରହିବ। ବିଜେପି ସହ ଅନେକ ବିଜେଡି ନେତା ଯୋଗାଯୋଗ କରୁଛନ୍ତି, ବିଜେପିରେ ସାମିଲ ହେବେ। ବିଜେପି ନେତା ଜୟନାରାୟଣଙ୍କ ବୟାନକୁ ନେଇ ଚର୍ଚ୍ଚା। ବିଜେପି ବିଧାୟକ କହିଥିଲେ, ଶାହାଙ୍କ ଗୋଟିଏ ହ୍ୱିସଲରେ ଭାଙ୍ଗିଯିବ ବିଜେଡି। ଆଗକୁ ନିର୍ବାଚନ ହେଲେ ବିଜେଡି 40ଟି ଆସନ ପାଇବା କଷ୍ଟ। ଭାଙ୍ଗିଗଲାଣି ଦଳ। ଦୁଇ ରାଜ୍ୟସଭା ସାଂସଦ ଆସିଲେଣି। ଜିଲ୍ଲା ସ୍ତରରେ ବିଜେଡିରେ ଗଣ୍ଡଗୋଳ ଦେଖାଦେଲାଣି। ଜୟନାରାୟଣଙ୍କ ଏପରି ବୟାନକୁ ନେଇ ବିଜେଡି କ୍ୟାମ୍ପରେ ପ୍ରତିକ୍ରିୟା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଜୟନାରାୟଣଙ୍କ କଥାକୁ କଡ଼ା କାଉଣ୍ଟର କରିଛନ୍ତି। ବିଜେଡି ନେତ୍ରୀ କହିଛନ୍ତି, ଆଜି ନିର୍ବାଚନ ହେଲେ 140 ସିଟ୍ ଜିତିବ ବିଜେଡି। ବିଜେଡି ଆଜି ବି ଏକ ନମ୍ବର ଦଳ। ବିଜେପିର ଅବସ୍ଥା କଣ ହେଉଛି ସେ ନିଜେ ସମ୍ଭାଳନ୍ତୁ।
ବିଜେପି ନିଜ ଘର ସମ୍ଭାଳୁ, ଆମ କଥା ଚିନ୍ତା ନ କରୁ। ବାଲେଶ୍ୱରରେ ପରବର୍ତ୍ତୀ ସମୟରେ ବୁଢ଼ାବଳଙ୍ଗ ନଦୀ ଜଳସ୍ତର କମିଛି, କିନ୍ତୁ ଚାଷୀମାନେ କରିଥିବା ଏକର ଏକର ପନିପରିବା ଚାଷ ନଦୀରେ ବନ୍ୟା ପାଣି ଯୋଗୁଁ ନଷ୍ଟ ହେଲାଣି। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ନଛିପୁର ଗାଁରେ ଚାଷୀମାନଙ୍କ ବାଇଗଣ, ପୋଟଳ, କାକୁଡ଼ି, କଲରା, ଲଙ୍କା ଚାଷ କରିଥିଲେ, କିନ୍ତୁ ବନ୍ୟା ପାଣି ଚାଷ ଜମିରେ ମାଡ଼ିବା ଯୋଗୁଁ ପନିପରିବା ନଷ୍ଟ ହୋଇଯାଇଛି। ଲକ୍ଷାଧିକ ଟଙ୍କାର ବ୍ୟାଙ୍କ ଏବଂ ହାତ ଉଦ୍ଧାର କରିଥିବା ଚାଷୀ ଏବେ ମୁଣ୍ଡରେ ହାତ ଦେଇଛନ୍ତି। ଏନେଇ ତୁରନ୍ତ କ୍ଷୟକ୍ଷତି ଆକଳନ କରି ସହାୟତା ଦେବା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ରଘୁନାଥପୁର ପଞ୍ଚାୟତରେ ମାଙ୍କଡ଼ ଆତଙ୍କରେ ଅତିଷ୍ଠ ଲୋକେ। ଗତ କିଛି ଦିନ ଧରି 50ରୁ ଉର୍ଦ୍ଧ୍ୱ ମାଙ୍କଡ଼ ଗାଁ ଭିତରେ ପଶି ଗ୍ରାମବାସୀଙ୍କୁ ଗୁଡ଼ାଇ ଗୁଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 15ରୁ ଅଧିକ ଲୋକ ଗୁରୁତର ହୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରି ପାରୁନାହାନ୍ତି। ରଘୁନାଥପୁର ପଞ୍ଚାୟତର ସାନ ଅସ୍ତି, କୁଙ୍କୁଡ଼ି, ମଠ କୁଙ୍କୁଡ଼ି, ପାଳସାହି ଆଦି ଗାଁରେ 50ରୁ ଅଧିକ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନାହାନ୍ତି। ପିଲାମାନେ ପାଠ ପଢିବା ପାଇଁ ବି ଘରୁ ବାହାରି ପାରୁନାହାନ୍ତି। ଯଦି କୌଣସି ଜରୁରୀ କିମ୍ବା ହାଟ ବଜାରକୁ ଯିବାକୁ ପଡୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ବାହାରୁଛନ୍ତି। ଗ୍ରାମବାସୀ ବନ ବିଭାଗକୁ ଜଣାଇ।
ବ୍ରେକ୍ ପରେ ସ୍ୱାଗତ। ପବିତ୍ର ଧନତେରସ ଉପଲକ୍ଷେ କଟକର ବିଭିନ୍ନ ଗହଣା ଦୋକାନରେ ଗ୍ରାହକଙ୍କ ଭିଡ଼ ଦେଖିବା ପାଇଁ ମିଳିଛି। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ସୁନା ରୂପା କିଣି ଆଣିଲେ ମାତା ଲକ୍ଷ୍ମୀଙ୍କ ଆଗମନ ସହ ଘରକୁ ସମୃଦ୍ଧି ଆସିଥାଏ। ଆଉ ଏହି ସମୟରେ ଅଳଙ୍କାର ବ୍ୟବସାୟୀମାନେ ଆକର୍ଷଣୀୟ ଅଫର ସହ ଭଳିକି ଭଳି କଲେକ୍ସନ, ତା ସହ ଗଢ଼ା ମଜୁରୀ ଉପରେ ଡିସ୍କାଉଣ୍ଟ ମିଳୁଥିବାରୁ ସବୁ ଗହଣା ଦୋକାନ ଉପରେ ଭିଡ଼ ଦେଖିବା ପାଇଁ ମିଳିଛି।
ଧନତେରସରେ ଗହଣା ଦୋକାନରେ ଭିଡ଼। କମ୍ ହେଉ କି ଅଧିକ, ସ୍ୱର୍ଣ୍ଣ ଅଳଙ୍କାର କିଣୁଛନ୍ତି କଟକବାସୀ। ବିଶ୍ୱାସ ରହିଛି, ଆଜିର ଦିନରେ ଘରକୁ ସୁନା ରୂପା କିଣି ଆଣିଲେ ମାତା ଲକ୍ଷ୍ମୀଙ୍କ ଆଗମନ ହୁଏ, ଘରକୁ ସୁଖ ସମୃଦ୍ଧି ଆସେ। ଦୀପାବଳି ପୂର୍ବରୁ ଧନତେରସ ପଡୁଥିବାରୁ ମାତା ଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା କରିବା ସହ ସୁନା କିଣି ପୂଜା କରିଛନ୍ତି ଅନେକ ଲୋକ।
ସେମିତି କିଛି ନାହିଁ, ଆମେ ଧନ୍ୱନ୍ତରୀଙ୍କୁ ପୂଜା କରିକିରି ବି ଆଜି ଆଣୁଛେ, ସେମିତି ଗଣେଶ ଲକ୍ଷ୍ମୀଙ୍କ ପାଇଁ ବି ଆମେ ସବୁଦିନ ଆଣିପାରିବା। ଯୋଉଦିନ ଆମକୁ ଶୁଭ ଲାଗିଲା ଆମେ ସେଇଦିନ ଆଣିପାରିବା, ସେମିତି କିଛି ନାହିଁ।
କ'ଣ କିଣିଲେ?
ମୁଁ ଗୋଟେ ରିଙ୍ଗ ନେଇଛି, ଆଉ କିଛି ଦେଖୁଛି, ଆଉ କିଛି ଅଲଗା ଦେଖିବା ପାଇଁ ନର୍ମାଲ ସିଲଭରର ଦେଖୁଛି ଆଇଟମ୍ସ ଆଉ।
ସେପଟେ ଧନତେରସ ପାଇଁ ନିଜ ଅଳଙ୍କାର ଦୋକାନରେ ସୁନା ଓ ଚାନ୍ଦି ଆଭୂଷଣର ଅନେକ ଭେରାଇଟି ରଖିଛନ୍ତି ବ୍ୟବସାୟୀ। ତେଣୁ ଏଥର ଭଲ ବ୍ୟବସାୟ ହେବା ନେଇ ଆଶା ରଖିଛନ୍ତି। ବିଶେଷ କରି ବର୍ଷକ ମଧ୍ୟରେ ଯେତିକି ସୁନା କାରବାର ହୋଇଥାଏ, ତାର 20ରୁ 30% ସୁନା ଏହି ସମୟରେ କିଣିଥାନ୍ତି ଲୋକେ। ଆଉ ଏହି ସମୟରେ ଅଳଙ୍କାର ବ୍ୟବସାୟୀମାନେ ଅନେକ ଆକର୍ଷଣୀୟ ଅଫର ସହ ଗଢ଼ା ମଜୁରୀ ଉପରେ ଡିସ୍କାଉଣ୍ଟ ପ୍ରଦାନ କରିଥାନ୍ତି। ତେଣୁ ସବୁ ଗହଣା ଦୋକାନରେ ଭିଡ଼ ପରିଲକ୍ଷିତ ହୋଇଛି। ତେବେ ମଙ୍ଗଳବାର ଓ ବୁଧବାର ଦୁଇ ଦିନ ଧନତେରସ ରହୁଥିବାରୁ ଏଥର ଭଲ ଦି ପଇସା ମିଳିବ ବୋଲି ବ୍ୟବସାୟୀ କହିଛନ୍ତି।
ଆଜ୍ଞା, ରେସ୍ପନ୍ସ ତ ବହୁତ ହି ଭଲ ଧନତେରସର। ଆଣ୍ଡ କଷ୍ଟମର୍ସ ମାନେ ଆମେ ଯେମିତି ଦେଖୁଛୁ ଆଜିକା ଗୋଲ୍ଡ ରେଟ୍ର ଭ୍ୟାଲୁଏସନ୍ ବଢ଼ି ବଢ଼ି ଚାଲିଛି, ସୋ ତାର ଇମ୍ପାକ୍ଟ କିଛି ନାହିଁ। ଯେଉଁ ଜିନିଷ ବଢ଼ି ବଢ଼ି ଚାଲିଛି ତାର ଭ୍ୟାଲ୍ୟୁ ହିଁ ବହୁତ ଅଧିକା। ଆଉ କଷ୍ଟମର୍ସ ମାନେ ବି ବହୁତ ପଜିଟିଭଲି ନେଉଛନ୍ତି ଆଣ୍ଡ ତାର କିଛି ଇମ୍ପାକ୍ଟ ଦେଖାଯାଉନି। ବଟ୍ ଆମର ଧନତେରସର ବହୁତ ହି ଭଲ ରେସ୍ପନ୍ସ ରହିଛି।
କଟକରେ ଧନତେରସରେ ସୁନା ଗହଣା କିଣିବା ପାଇଁ ଲୋକଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। କଟକରୁ ଦୁବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଆସୁଛି ଦୀପାବଳି ଓ କାଳୀପୂଜା। ଏଥିପାଇଁ କଟକରେ ଚୂଡ଼ାନ୍ତ ପର୍ଯ୍ୟାୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ ସରିଆସୁଛି। ଖଡ଼ିଲେପନ ପରେ ଖୁବ୍ ଶୀଘ୍ର ରଙ୍ଗ କାମ ଆରମ୍ଭ ହେବ ଏବଂ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ହେବ ମାଙ୍କ ମୃଣ୍ମୟୀ ମୂର୍ତ୍ତି କାରିଗର। ମୂର୍ତ୍ତି କାରିଗର ଆରମ୍ଭଠାରୁ ପୂଜା ମଣ୍ଡପର ଆୟୋଜକ ସମସ୍ତେ ଲାଗିପଡ଼ିଛନ୍ତି। ଅନ୍ୟପଟେ 500 ବର୍ଷର ବିଦ୍ୟାଧରପୁର କାଳୀପୂଜା ବଙ୍ଗୀୟ ରୀତିନୀତିରେ ଧୁମଧାମରେ ପାଳନ ହୋଇଆସୁଛି। ସାନକାଳୀ ଏବଂ ବଡ଼ କାଳୀ ଭାବେ ମା ଏଠାରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି।
ଆଉ ଗୋଟିଏ ଦିନ ପରେ କାଳୀପୂଜା। ଏଥିପାଇଁ ଚୂଡ଼ାନ୍ତ ପର୍ଯ୍ୟାୟରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କାର୍ଯ୍ୟ। ଖଡ଼ି ଲେପନ ପରେ ଖୁବ୍ ଶୀଘ୍ର ରଙ୍ଗ କାମ ଆରମ୍ଭ ହେବ ଏବଂ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ହେବ ମାଙ୍କ ମୃଣ୍ମୟୀ ପ୍ରତିମା। ମୂର୍ତ୍ତି କାରିଗରଠାରୁ ଆରମ୍ଭ କରି ପୂଜା ମଣ୍ଡପର ଆୟୋଜକ ସମସ୍ତେ ଲାଗିପଡ଼ିଛନ୍ତି। ସେପଟେ କାଳୀପୂଜା ପାଇଁ ଚଳଚଞ୍ଚଳ କଟକ ସହର।
ବିଭିନ୍ନ କାଳୀପୂଜା ମଣ୍ଡପ ସହ ବିଦ୍ୟାଧରପୁର ଗାଁରେ ହେବ କାଳୀପୂଜା। ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟୀ ପ୍ରତିମା ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି। କେଉଁଠି ଖଡ଼ି ଲେପନ ହେଉଛି ତ କେଉଁଠି ଦୋମାଟିଆ ପରେ ମୂର୍ତ୍ତିକୁ ଶୁଖାଇବା ପାଇଁ ଛଡ଼ାଯାଇଛି। ବାକି ପ୍ରତିମାଗୁଡ଼ିକ ରଙ୍ଗ କରାଯାଇ ଖଡ଼ି ଲେପନ କାର୍ଯ୍ୟ ଶେଷ ହେବ। ବୁଧବାର ସନ୍ଧ୍ୟା ସୁଦ୍ଧା ବିଦ୍ୟାଧରପୁର ଗାଁର ସାନକାଳୀ ଓ ବଡ଼କାଳୀଙ୍କ ମୃଣ୍ମୟୀ ପ୍ରତିମା ରଙ୍ଗ ହୋଇ ପ୍ରସ୍ତୁତ ହୋଇଯିବ ବୋଲି କାରିଗର କହିଛନ୍ତି।
ନାଇଁ, ଆଜି ତ ଖଡ଼ି ଫଡ଼ି ନାଗୁଛି। ଆମର ଏଇ ଯେଉଁ ବର୍ଷା ପବନ ଆସିଲା, ସେଥିପାଇଁ ଟିକେ ନାକୁ ବିଳମ୍ବ ହେଲା କାମରେ। ଆଉ ରାତି ଦିନ ନେଇକି କରିଦେବୁ ଆଉ।
ବିଦ୍ୟାଧରପୁର ଗାଁରେ କାଳୀପୂଜାକୁ ନେଇ ରହିଛି ଅନେକ କିମ୍ବଦନ୍ତୀ ଓ ପରମ୍ପରା। ଇତିହାସ କହେ, 500 ବର୍ଷ ପୂର୍ବେ ଏହି ଗାଁରେ ବଙ୍ଗୀୟ ଜମିଦାର ବିଶ୍ୱେଶ୍ୱର ଚାଟାର୍ଜୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା କାଳୀପୂଜା ଆଜି ପର୍ଯ୍ୟନ୍ତ ଚାଲିଆସୁଛି। ଅନ୍ୟ ପୂଜା ମଣ୍ଡପଠାରୁ ବିଦ୍ୟାଧରପୁର ପୂଜା ମଣ୍ଡପରେ ଭିନ୍ନ ଭାବରେ 4 ଦିନ ଧରି ମାଙ୍କର ପୂଜା ନୀତି ଅନୁଷ୍ଠିତ ହୁଏ।
500 ବର୍ଷ ପୂର୍ବରୁ ମା ପୂଜା ପାଇ ଆସୁଛନ୍ତି। ଆଉ ମାଆଙ୍କର ଆଗରୁ ଘଟ ପୂଜା ପୂର୍ବପୁରୁଷ ଆମର ଯିଏ ବିଶ୍ୱେଶ୍ୱର ଚାଟାର୍ଜୀ, ସେ ଘଟ ସାଙ୍ଗରେ ଆଣିଥିଲେ, ସେ ପୂଜା ପାଉଥିଲେ, ଗଛ ମୂଳରେ ପୂଜା ପାଉଥିଲେ। ତାପରେ ମୃଣ୍ମୟୀ ମୂର୍ତ୍ତି ପୂଜା ହେବାର ଠିକ୍ 300 200 ବର୍ଷ ପରେ ମା ସାନକାଳୀଙ୍କର ଆବିର୍ଭାବ ହେଇଛି। ଆଉ ସେବେଠୁ ମା ବଡ଼କାଳୀ ସାନକାଳୀ ରୂପେ ପୂଜା ପାଇ ଆସୁଛନ୍ତି।
ବିଦ୍ୟାଧରପୁର ଅଞ୍ଚଳରେ ଦୀର୍ଘ 4 ଦିନ ଧରି ଷୋଡ଼ଶ ଉପଚାରରେ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। ଚତୁର୍ଥ ଦିନ ଅପରାଜିତା ପୂଜା ସହିତ ମାଆଙ୍କର ଘଟ ବିସର୍ଜନ କରାଯାଇଥାଏ ଏବଂ ଅଁଳା ନବମୀ ଦିନ ଯେଉଁ 28ଟି ଠାକୁର ହେଇଥାନ୍ତି ବିଭିନ୍ନ ସାହି ମଣ୍ଡପମାନଙ୍କରେ, ସେଗୁଡ଼ିକ ଭସାଣି ଶୋଭାଯାତ୍ରା ଯାଇ ମେଲଣ ପଡ଼ିଆରେ ଏକତ୍ରିତ ହୁଅନ୍ତି। ଦଶମୀ ଦିନ ମା କାଳୀଙ୍କର ଭସାଣି ସରିବା ପରେ, ତାଙ୍କର ମାଡ଼ି ଆସ୍ଥାନକୁ ଫେରି ସାରିବା ପରେ ସମସ୍ତ ମେଢ଼ଗୁଡ଼ିକ କ୍ରମାନ୍ୱୟରେ ଭସାଣି ଶୋଭାଯାତ୍ରାରେ ଯାଆନ୍ତି।
କାଳୀପୂଜାକୁ ନେଇ ବେଶ ଚଳଚଞ୍ଚଳ କଟକ ବିଦ୍ୟାଧରପୁର ଗାଁ। 500 ବର୍ଷ ଧରି ଏଠାରେ ମା କାଳୀଙ୍କୁ ପୂଜା କରାଯାଉଛି। ଏବେ ମୃଣ୍ମୟୀ ପ୍ରତିମା ନିର୍ମାଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଆଉ ଦିନକ ପରେ ମୃଣ୍ମୟୀ ପ୍ରତିମା ପୂଜା ପାଇବେ ପୂଜା ମଣ୍ଡପରେ। କଟକରୁ ଦୀପକ ଦାସ, ନ୍ୟୁଜ୍ 18 ଓଡ଼ିଆ।